ପ୍ରକୃତ ପ୍ରେମ କ'ଣ ପ୍ରତାରଣା ପାଲଟିଯାଏ? ଏ ପ୍ରଶ୍ନର ଉତ୍ତର ଆପଣ ଅଳ୍ପ ବହୁତେ ଦେଇପାରିବେ, କିନ୍ତୁ ଆଜିର ଦିନରେ ପ୍ରେମର ସଂଜ୍ଞା କ'ଣ ହୋଇପାରେ? ଏହା କାହାଣୀ ନୁହେଁ, ପୁରା ସତ, ବାସ୍ତବ। ଟିକେ ଭାବୁଥାନ୍ତୁ, ଉତ୍ତର ଆସିବା ପୂର୍ବରୁ ଏହି କାହାଣୀ ଶୁଣିବା।
ହ୍ୟାଲୋ।
ହଁ।
ଶୁଣୁନ।
ହଁ, କୁହ।
ରେଡି ହୁଅ, ବାହାରକୁ ଯିବା।
କୁଆଡ଼େ ମ?
ଏଇ ବୁଲିବାକୁ ମ।
ଓକେ, ଏଇ ଜଷ୍ଟ ବାହାରିଲି। ଏତିକି କଥାବାର୍ତ୍ତା ପରେ ଦୁହେଁ ବାହାରିଲେ ବୁଲିବାକୁ। ସନ୍ଧ୍ୟା ସମୟ, ସୁଲୁସୁଲିଆ ପବନକୁ ରୋମାଣ୍ଟିକ୍ ମାହୋଲ। ପ୍ରେମିକର ମିଠା ମିଠା କଥାକୁ ପ୍ରେମ, ପ୍ରତିଜ୍ଞା, ସାରା ଜୀବନ ସାଥୀ ହୋଇ ରହିବାର ପ୍ରତିଶ୍ରୁତି, ସବୁ ଯେମିତି ଭାରି ଆପଣାର ଲାଗୁଥିଲା। ପ୍ରେମିକ ଓଠରୁ ବାହାରୁଥିବା ପ୍ରତିଟି କଥା ଯେମିତି ସିଧା ହୃଦୟକୁ ଛୁଉଁଥିଲା, ଆଉ ତାର ପ୍ରତିଟି କଥାକୁ ବିଶ୍ୱାସ, ଭରସା କରୁଥିଲା ପ୍ରେମିକା। ଦୁହେଁ ପ୍ରେମର ସେହି ମୁହୂର୍ତ୍ତରେ ନିଜକୁ ହଜେଇ ଦେଇଥିବା ବେଳେ ହଠାତ୍ ଘଟିଲା ଅବିଶ୍ୱସନୀୟ ଘଟଣା। ବାଇକ୍ରୁ ତଳକୁ ଖସି ପଡ଼ିଥିଲେ ପ୍ରେମିକା। ମୁଣ୍ଡରୁ ବାହାରୁଥିଲା ରକ୍ତ। ପ୍ରେମିକ ଚିତ୍କାର କରୁଥିଲା, ବଞ୍ଚାଅ ତାକୁ, ବଞ୍ଚାଅ, ଆମକୁ ଗାଡ଼ି ଧକ୍କା ଦେଇଦେଲା। ଦୁଃଖର ବିଷୟ ଯେ ଏହି ଦୁର୍ଘଟଣାରେ ପ୍ରେମିକା ଆଖି ବୁଜିଲା। ଏତେ ସବୁ ଶୁଣିବା ପରେ ଆପଣ କ'ଣ ଭାବୁଛନ୍ତି? ଭାବୁଥିବେ, ଦୈବର ଏ କି ବିଚାର, ସବୁ ଖୁସି, ଏତେ ସ୍ୱପ୍ନ କ'ଣ କ୍ଷଣକରେ ସରିଗଲା? କାହାର ନଜର ଲାଗିଲା? କାହିଁକି ଏମିତି ଘଟିଲା? ଅନେକ ଚର୍ଚ୍ଚା, ଅନେକ ପ୍ରଶ୍ନ, କିନ୍ତୁ ପରେ ଘଟଣାରେ ଆସିଥିଲା ଟ୍ୱିଷ୍ଟ। ଆଙ୍କୁଲି ଓଭରବ୍ରିଜ୍ ଉପରେ 7 ତାରିଖ ରାତିରେ ଘଟିଥିଲା ଦୁର୍ଘଟଣା, ଯେଉଁଥିରେ ରୋହି ଗାଁର ଜଣେ ଯୁବତୀଙ୍କର ହୋଇଥିଲା ମୃତ୍ୟୁ। ଏହି ଖବର ତାଙ୍କ ପରିବାର ଲୋକଙ୍କୁ ଦେଇଥିଲେ ପ୍ରେମିକ ରାକେଶ ଆଚାର୍ଯ୍ୟ। କିନ୍ତୁ ରାକେଶର କଥାରେ ନଥିଲା ତାଳମେଳ। ସନ୍ଦେହ କଲେ ମୃତ ଯୁବତୀଙ୍କ ପରିବାର। ଏହାପରେ ମୃତକଙ୍କ ମାମୁଁ କାହ୍ନୁ ଜେନା ବୈଦ୍ୟନାଥପୁର ଥାନାରେ ଅଭିଯୋଗ କଲେ। ପରେ ଯେଉଁ ଖବର ଆସିଲା, ତାହା ଜାଣିଲେ ହୁଏତ ଆପଣଙ୍କ ସବୁ ଚିନ୍ତା ହୋଇଯିବ ଗୋଳମାଳ, ଆପଣଙ୍କ ମୁଣ୍ଡ ଘୁରାଇଦେବ ନିଶ୍ଚୟ।
ମୋତେ ହଠାତ୍ ଜଣେ ଫୋନ୍ ଆସି, ମୋ ଭାଣିଜୀ ଆଉ ଗୋଟେ ଭାଣିଜୀ ମିଶିକି ଗୋଟେ ରୁମ୍ ରହିବା, ସିଏ ଫୋନ୍ କଲା ହଠାତ୍, ଅମ୍ବିକା ଯାଇଛି ବାହାରୁ, ଆକ୍ସିଡେଣ୍ଟ ହେଇଯାଇଛି। ବାସ୍, ଆମ ଆସିଲୁ ସ୍ପଟ୍ ମେଡ଼ିକାଲ, ଡେଡ଼୍ ବଡ଼ି ଭସାରେ ପାଇଲୁ। ସେ ପୁଲିସ କହିଲା ମୋତେ ଗାଡ଼ି ପିଟିକି ଚାଲିଯାଇଛି। ଯଦି ଗାଡ଼ି ପିଟି ଚାଲିଛି, ଗାଡ଼ିରେ କିଛି ହେଇନି କେମିତି? ଗାଡ଼ିରେ କିଛି ହେଇନି ସାର୍, ତାକୁ ବି କିଛି ହେଇନି। ମୋତେ ମୋ ଝିଅ ନାହିଁ ସାର୍ ଏ ଦୁନିଆରେ। ଆମେ ଡେଥରେ ପାଇଛୁ, ତାର ମୁଣ୍ଡ, ତା ବ୍ଲଡ଼ ଦେଖିକିରି ମୁଁ ନିଜେ ବେହୋସ ସାର୍। ସନ୍ଦେହ ସାର୍, ଦେଖନ୍ତୁ, NH 5ରେ ମାରିଛି। ହଁ, ଯୋଉଠି କ୍ୟାମେରା ଫ୍ୟାମେରା କିଛି ନାହିଁ, କ'ଣ ନାହିଁ, ବାହାରେ ବୁଲାବୁଲି କରି ନେଇ ମାରିଦେଇଛି ସାର୍, ଯୋଜନାବଦ୍ଧ କରିକି।
ଯୁକ୍ତ ଦୁଇ ବିଜ୍ଞାନ ପାସ୍ କରିବା ପରେ ଯୁବତୀ ଜଣକ ବ୍ରହ୍ମପୁରରେ ରହି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। 7 ତାରିଖ ସନ୍ଧ୍ୟାରେ ତାଙ୍କ ପ୍ରେମିକ ରାକେଶଙ୍କ ସହିତ ବାଇକ୍ରେ ସେ ଗୋପାଳପୁର ଯାଇଥିଲେ। ସେଠାରୁ ରାତିରେ ଫେରିବା ବେଳେ ଆଙ୍କୁଲି ଓଭରବ୍ରିଜ୍ ନିକଟରେ ଘଟିଥିଲା ଦୁର୍ଘଟଣା। ଯୁବତୀ ଜଣକ ଗୁରୁତର ଭାବେ ଆହତ ହୋଇଥିଲେ, କିନ୍ତୁ ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମାମୁଙ୍କ ଅଭିଯୋଗ ପରେ ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ତାପରେ ସାମ୍ନାକୁ ଆସିଲା ସବୁ ସତ। ପ୍ରେମିକାର ଦୁର୍ଘଟଣାରେ ମୃତ୍ୟୁ ହୋଇନଥିଲା, ବରଂ ପ୍ରେମିକାକୁ ନିଜେ ହତ୍ୟା କରିଥିଲା ପ୍ରେମିକ। ତାପରେ ଏହାକୁ ଦେଇଥିଲା ଦୁର୍ଘଟଣାର ରୂପ। କିନ୍ତୁ ସତ କେତେବେଳେ ବା ଲୁଚି ରହେ? ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ପ୍ରେମିକ। ବିବାହ ପାଇଁ ପ୍ରେମିକା ବାରମ୍ବାର ଦାବି କରୁଥିଲା। ଏଥିରେ ବିରକ୍ତ ହୋଇଯାଇଥିଲେ ପ୍ରେମିକ। ପ୍ରେମିକାକୁ ସବୁଦିନ ପାଇଁ ଚୁପ୍ କରାଇଦେବାକୁ କରିଥିଲେ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ବୁଲାଇବାକୁ ଡାକି ନେଇ ବାଇକରୁ ଠେଲି ଦେଇଥିଲା ପ୍ରେମିକ, ଆଉ ସେଠାରେ ପ୍ରେମିକା ମରିଯିବା ପରେ ତାକୁ ଦେଇଥିଲା ଦୁର୍ଘଟଣାର ରୂପ।
ମାମୁଁ ରିପୋର୍ଟ କରୁଥିଲେ ପୋଲିସ ଷ୍ଟେସନରେ ସେ ପୁଅ ମାରିଛି ବୋଲି। ପୋଲିସ ସ୍ପଟ୍ ଭିଜିଟ୍ କରିକି ଆମର ସିନିୟର ଅଫିସର ସମସ୍ତେ ଭିଜିଟ୍ କରୁଥିଲେ, SP ମଧ୍ୟ, ମୁଁ ମଧ୍ୟ ଭିଜିଟ୍ କରୁଥିଲେ। ସେମାନେ ସେ ସ୍ପଟ୍ରେ କ'ଣ ଘଟଣା ଘଟିଛି, କେମିତି ଆସିଥିଲେ, ସେସବୁ ବିଷୟର ତଦନ୍ତ କଲା। ଆଉ ସେ ଆକ୍ୟୁଜ୍ଡର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ହେଲା। ଆଉ ଯେଉଁମାନେ ସେ ଝିଅକୁ ସେ ସ୍ପଟ୍ରେ ଗୁରୁତର ଅବସ୍ଥାରେ ଯେମିତି ତାକୁ ନେଇକି ଆସିଥିଲେ, ସେଟା ମଧ୍ୟ ସେ ଲୋକକୁ ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ଼ ହେଲା। ଆଉ ଯେତିକି ଆମକୁ ଜଣାପଡ଼ିଲା, ସେ ଯେଉଁ ପୁଅ ସେ କମ୍ପ୍ଲିଟଲି ମିଛ କଥା କହିଲା ଭଳିଆ କ୍ଲିୟରଲି ଏଷ୍ଟାବ୍ଲିଶ ହେଲା। ଆଉ ସେ ଯେଉଁ ବାଇକ୍ ମଧ୍ୟ ଜବତ ହେଇଛି।
ସେଟାକୁ ମଧ୍ୟ ଆମେ ସାଇଣ୍ଟିଫିକଲି ଇନଭେଷ୍ଟିଗେସନ୍ କରିବା ପାଇଁ ଆମର SFSLଙ୍କୁ ରିକ୍ୱେଷ୍ଟ କରୁଛୁ। ଫିଜିକ୍ସ ଡିପାର୍ଟମେଣ୍ଟରେ ଆସିକି ତାଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କରୁଛନ୍ତି, ସ୍ପଟକୁ ଦେଖିଛନ୍ତି, ଗାଡ଼ିକୁ ମଧ୍ୟ ଦେଖିଛନ୍ତି। ସେମାନେ ଆକ୍ସିଡେଣ୍ଟ ଏକ୍ସପର୍ଟ ଅଛନ୍ତି, ସୋ ତାଙ୍କର ରିପୋର୍ଟ ମଧ୍ୟ ଆମେ ଆଣୁଛୁ। ଆଉ MVIକି ମଧ୍ୟ ଏକ୍ଜାମିନେସନ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ବର୍ତ୍ତମାନ ଝିଅର ପୋଷ୍ଟମର୍ଟମ୍ ହେଇସାରିଛି ଆଉ ପୁଅର ମଧ୍ୟ ମେଡ଼ିକାଲ ହେଇସାରିଛି। ସେ ଏଇ କେସ୍ରେ ପୁଅକୁ ଆରେଷ୍ଟ ହେଇକି ସେ କୋର୍ଟ ଫରୱାର୍ଡ଼ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଏ ଘଟଣାରେ ପୋଲିସ ନିମଖଣ୍ଡି ପେଣ୍ଠ ଅଞ୍ଚଳର ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ କି ଦୋଷ ଥିଲା ବିଚାରୀ ପ୍ରେମିକାଟିର? ସେ ଭଲ ପାଉଥିଲା, ବିଶ୍ୱାସ କରିଥିଲା ଆଉ ସ୍ୱପ୍ନ ଦେଖୁଥିଲା। କିନ୍ତୁ ଜାଣିନଥିଲା ତାର ଅତି ବିଶ୍ୱାସୀ ହିଁ ସବୁଠୁ ବଡ଼ ବିଶ୍ୱାସଘାତକ। ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।